ମାର୍ଗଶିର ମାସ ଶୁକ୍ଳ ପକ୍ଷରେ ଦ୍ୱାଦଶୀ ତିଥିରେ ବ୍ୟଞ୍ଜନ ଦ୍ୱାଦଶୀ ବୋଲି ରୂପେ ପାଳନ କରାଯାଏ। ଏହି ଦିନରେ ମାତା ଯଶୋଦା ତାଙ୍କ ପୁତ୍ରଙ୍କ ଉଦ୍ଦେଶ୍ୟରେ, ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ନାନାଦି ପ୍ରକାର ବ୍ୟଞ୍ଜନ ପରସି ଖାଇବାକୁ ଦେଇଥାନ୍ତି ବୋଲି କିମ୍ବଦନ୍ତୀରେ ଅଛି। ଆମେ ଏବେ ମାତା ମଠରେ ଅଛୁ, ଯାହାକି ମାତା ମଠରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତି କରାଇ ଧୁମଧାମରେ ପାଳନ କରାହେଉଛି। ରାଧାକୃଷ୍ଣଙ୍କ ସାମ୍ନାରେ ନାନାଦି ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତି କରାଇ ଭୋଗ ଅର୍ପଣ କରାହେଉଛନ୍ତି। ଆମ ସହିତ ଅଛନ୍ତି ମଠ ମହନ୍ତ, ସିଧାସଳଖ ଆଲୋଚନା କରିବା, ଆସନ୍ତୁ।
ମାନେ ଓଡ଼ିଶା ବାହାରୁ ଆସିଥିବା କଲିକତା ଇତ୍ୟାଦି ଭକ୍ତମାନଙ୍କୁ ନେଇକରି 821 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି ଏବଂ ତାହା ସମସ୍ତ ଭକ୍ତମାନଙ୍କ ସେବାରେ ବିନିଯୋଗ କରାଯିବ। ଆଉ ଏହି ଉତ୍ସବକୁ ସାଫଲ୍ୟ କରିବା ପାଇଁ ଓଡ଼ିଶାର ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ କୁମାର ପାତ୍ର ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସକମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ମିଡ଼ିଆ ଭାଇମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତେଣୁକରି ଆମେ ଉତ୍ସାହିତ ଏବଂ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ସମସ୍ତେ ଯେମିତି ପ୍ରସାଦ ପାଇକରି ଯିବେ, ନିବେଦନ ଆମର କରୁଛୁ। ଜୟ ଜଗନ୍ନାଥ।
ଆଜ୍ଞା, ବ୍ୟଞ୍ଜନରେ କ'ଣ କ'ଣ ରହିଛି? ଅଧିକ ଭାତ କେତେ ପ୍ରକାର, ଅନ୍ନ କେତେ ପ୍ରକାର, ଡାଲି କେତେ ପ୍ରକାର, ସେ ବିଷୟରେ।
ଅନ୍ନ, ଡାଲି, ରସା, ତରକାରୀ, ଭଜା, ଶାଗ, ଖଟା, ପାଏସ, ବିଭିନ୍ନ ପ୍ରକାର ସବୁ ହେଇଛି। ଏହାକୁ ଟୋଟାଲ୍ କରିଲେ ଏବଂ ତ ସ୍ୱତନ୍ତ୍ର ଭାବେ ଗଣିଲେ, ଭିଜୁଆଲରୁ ଆପଣମାନେ ଦେଖିଥିବେ ଏବଂ ଭିଜୁଆଲରୁ ଗଣିପାରିବେ ମଧ୍ୟ ଯେ ଏଇ ପ୍ରକାର ବହୁବିଧ ବ୍ୟଞ୍ଜନ। ଆମର ସେଥିପାଇଁ କୌଣସି ତାଲିକା ପ୍ରସ୍ତୁତ ନଥାଏ କି କୌଣସି ପ୍ରକାର ଲିଷ୍ଟ ଦେଖି ଆମେ ପ୍ରସ୍ତୁତ କରୁନା। ରାଧାରାଣୀକି ସ୍ମରଣ କରୁ। ରାଧାରାଣୀ ଯାହା ପ୍ରେରଣା ଦିଅନ୍ତି, ତ୍ୱୟା ହୃଷୀକେଶ ହୃଦୟ ସ୍ଥିତେନ ଯଥା ନିଯୁକ୍ତ ତଥା କରୋମି। ତେଣୁ ଆମେ ତାଙ୍କର ଆନୁଗତ୍ୟରେ ପ୍ରସ୍ତୁତ କରିବା ପାଇଁ ପ୍ରସ୍ତୁତ, ଯାହା ସେ ପ୍ରେରଣା ଦିଅନ୍ତି ସିଏ ହୋଇଯାଏ।
ଆଜ୍ଞା, କୋଣ ଅନୁକୋଣରୁ ପରିବା ଆସିଥାଏ, କେଉଁ କେଉଁ ଜାଗାରୁ ଆସିଥାଏ, କେତେ ଦିନ ହେଲା ଆସିଲେଣି?
ସେମାନେ 2 ଦିନ ହେଲା ଆସି ପହଞ୍ଚିଛନ୍ତି ଏବଂ ପରିବା ତ ବହୁତ ଦିନ ରହିଲେ ସେଇଟା ବାସି ହେଇଯିବ। ତେଣୁ ଦିନେ 2 ଦିନ ପୂର୍ବରୁ ଆସିକରି ସମସ୍ତେ ପ୍ରସ୍ତୁତିରେ ଲାଗିଯାଆନ୍ତି।
କେତେ ଖୁସି ଲାଗୁଛି ଆଜି ଭଳି ଦିନରେ?
ଆଜି ନିଶ୍ଚିତ ଭାବେ ବିଶେଷ କରି ଓଡ଼ିଶା, ଓଡ଼ିଶା ବାହାରେ ଆଜି ଏଇ ଆମର କାର୍ଯ୍ୟକ୍ରମ ପ୍ରଚାର ପ୍ରସାର ହେବ। ତେଣୁ ପ୍ରଥମେ ମୋର ଆନ୍ତରିକ ସଦିଚ୍ଛା ସାମ୍ବାଦିକ ଭାଇମାନଙ୍କୁ ଏବଂ ମନ୍ତ୍ରୀ ମହୋଦୟଙ୍କୁ ଏବଂ ପ୍ରଶାସକ ଗଣଙ୍କୁ ଏବଂ ମୋର ପ୍ରିୟ ଭକ୍ତମାନଙ୍କୁ, ଯାହାଙ୍କର ସହଯୋଗ ଉତ୍ସାହରେ ଆଜି ଆମେ ନିଶ୍ଚିତ ଭାବେ ଉତ୍ସାହିତ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ, ଏବେ ଆମେ ଶୁଣୁଥିଲେ, ମହାରାଜଙ୍କଠୁ ଶୁଣୁଥିଲେ, 800ରୁ ଉର୍ଦ୍ଧ୍ୱ ବ୍ୟଞ୍ଜନ ପ୍ରସ୍ତୁତ କରାହେଇଛି। ବିଭିନ୍ନ ସ୍ଥାନରୁ ଲୋକ ଆସିକି ଏଠି ସାହାଯ୍ୟ କରୁଛନ୍ତି। 2 ଦିନ ପୂର୍ବରୁ ଏଠି ଆସି ଲୋକମାନେ ସାହାଯ୍ୟ କରୁଛନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକ, ଡୋମାନି ଟିଭି।